ମୋ ନାଁ ତ୍ରିନାଥ ଶବର। ଆଜି ଯେଉଁ ତିରଙ୍ଗା ଯାତ୍ରା ଚାଲିଛି, ତାର ଆଭିମୁଖ୍ୟ ହେଉଛି ଭାରତବର୍ଷରେ ଆମର ଅମୃତକାଳ ମହୋତ୍ସବ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ଗତ 10 ତାରିଖଠୁ ସମଗ୍ର ଭାରତରେ ତିରଙ୍ଗା ଯାତ୍ରା ଆରମ୍ଭ କରିଛୁ। କଳାହାଣ୍ଡିରେ ଆମ ସମସ୍ତଙ୍କର ପ୍ରିୟ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କଲେ। ସେଇ ଦିନଠୁ ସମଗ୍ର 13 ଗୋଟି ବ୍ଲକରେ ଆମର ଏହି କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଭାରତ ଯେତେବେଳେ ପରାଧୀନ ଥିଲା, ଏ ଦେଶକୁ ସ୍ୱାଧୀନ ଆଣିବାରେ ଆମର ଅନେକ ମହାପୁରୁଷମାନେ ନିଜ ଜୀବନକୁ ବଳି ଦେଇଛନ୍ତି ଏବଂ ଦେଶକୁ ସୁରକ୍ଷା ଦେବାରେ ଯବାନମାନଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ ରହିଛି, ତାଙ୍କର ଜୀବନକୁ ବଳିଦାନ ଲଗାଇ ଆଜି ଦେଶକୁ ସୁରକ୍ଷା ଦେଉଛନ୍ତି, ଯାହାରି ଫଳରେ କି ଆମେ ସୁଖ ନିଦ୍ରା ଶୋଇପାରିଛୁ। ସେମାନଙ୍କୁ ଗୋଟେ ପ୍ରକାର ମନୋବଳକୁ ବଢ଼ାଇବା ପାଇଁ, ସେମାନଙ୍କର ବୀରତ୍ୱ ପରାକାଷ୍ଠାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆଗାମୀ ପିଢ଼ି କିଭଳି ଭାବରେ ସ୍ୱାଧୀନତାର ଅମୃତକୁ ଠିକ୍ ଭାବରେ ବୁଝିପାରିବେ, ସେ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ସମଗ୍ର ଭାରତବର୍ଷରେ ଭାରତ ସରକାରଙ୍କ ଆହ୍ୱାନ କ୍ରମେ ଏ ତିରଙ୍ଗା ଯାତ୍ରା ଚାଲିଛି।
ଧର୍ମବ୍ରତ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୋଟେର ମଣ୍ଡଳ ସଭାପତି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ଏହି ତିରଙ୍ଗା ଯାତ୍ରାଟା 10 ଅଗଷ୍ଟରୁ ଏଇଟା ଆରମ୍ଭ ହେଇଛେ, ଅଗଷ୍ଟ 14 ତକ ଆଜି ତିରଙ୍ଗା ଯାତ୍ରା ଚାଲିବ। ତ ଆଜି ଆମେ ବୋକ୍ସରା ବ୍ଲକ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ଏହି ତିରଙ୍ଗା ଶୋଭାଯାତ୍ରା ଆରମ୍ଭ କରିଛୁ। ତ ଆଜି ଏବେ ସମାପନ ହେଲା ଯେ ତାର ଲକ୍ଷ୍ୟ ହେଉଛି ଯେ ଦେଶରେ ଆମର ଯେତେ ସମସ୍ତେ ଜନସାଧାରଣ ଏଇ ତିରଙ୍ଗା ଯାତ୍ରା କାଣା ତ ତାର ଆଭିମୁଖ୍ୟ ଉପରେ ଜାଣବା ପାଇଁ, ମାନେ ଦେଶକେ ଯେନ୍ ସ୍ୱାଧୀନତା ହଜାରେ ବର୍ଷ ଯେନ୍ ଦେଶ ପରାଧୀନ ହେଲା, ତାର ସ୍ୱାଧୀନତା ଯେନ୍ ଆମର ମହାପୁରୁଷମାନେ ଯେନ୍ ତାଙ୍କର ବଳିଦାନ ଦେଇଛନ୍, ଯେନ୍ କଷ୍ଟଲବ୍ଧ ସ୍ୱାଧୀନତା ଆଣିଛନ୍, ସେ ଉପରେ ଘର ଘର ତିରଙ୍ଗା ଲଗେଇ କରି ସମସ୍ତେ ଏଇ ତିରଙ୍ଗାର ଯେନ୍ ଆଭିମୁଖ୍ୟ ଜାଣିବା ପାଇଁ, ଜନସାଧାରଣ ଦେଶ ପ୍ରେମ ବଢ଼ିବା ପାଇଁ, ସମସ୍ତଙ୍କର ଭିତରେ ଗୋଟେ ନ୍ୟାସନାଲ୍ ସ୍ପିରିଟ୍ ଜାଗ୍ରତ ହେବା ପାଇଁ ଏହି ଶୋଭାଯାତ୍ରା।